ନମସ୍କାର ଦର୍ଶକ ବନ୍ଧୁ, ସାହୁସ୍ ଫ୍ୟାମିଲି ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିଛି ପଛ ବଘରା କଦଳୀ ତରକାରୀ। ଆପଣମାନେ କଞ୍ଚା କଦଳୀ ଭଜା ତ ଖାଇଥିବେ, କିନ୍ତୁ କେବେ ପଛ ବଘରା ଦେଇ କଦଳୀ ତରକାରୀ ଖାଇଛନ୍ତି କି? ଆଜିର ଏ ଭିଡ଼ିଓରେ ମୁଁ ବନେଇବି ଗୋଟେ ହେଲ୍ଦି ଏବଂ ଅତି ସହଜ ରେସିପି, ଯେଉଁଟାକି ଆପଣମାନେ ଘରେ ବହୁତ ସହଜରେ ବନେଇ ପାରିବେ। କଦଳୀ ତରକାରୀଟି ଆପଣମାନେ ଗରମ ଭାତ ସହିତ ଖାଇପାରିବେ, ଯେଉଁଟାକି ଗରମ ଭାତ ସହିତ ଖାଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ଏହି ରେସିପିଟି ତିଆରି କରିବା ପାଇଁ ମୁଁ ସମ୍ପୂର୍ଣ୍ଣ ପ୍ରଣାଳୀ ଏହି ଭିଡ଼ିଓ ମାଧ୍ୟମରେ ସେୟାର କରିଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟାୟ ଯାଏଁ ନିହାତି ଭାବରେ ଦେଖନ୍ତୁ। ତ ପ୍ରଥମେ ଆମେ ଯେଉଁ କଞ୍ଚା କଦଳୀ ରଖିଥିଲେ, ତାକୁ ଭଲ ଭାବରେ ତା'ର ଚୋପାକୁ ଛଡ଼େଇକି ତାକୁ ଲମ୍ବା ଲମ୍ବା ପିସ୍ କରିକି କାଟିଦେବା। କାଟିଦେଇ ସାରିବା ପରେ ତାକୁ ହଳଦୀ ପାଣିରେ ବୁଡ଼େଇକି ରଖିବା। ତାପରେ ଏବେ ଦେଖନ୍ତୁ, ମସଲା ପାଇଁ ଆମର କ'ଣ କ'ଣ ସବୁ ସାମଗ୍ରୀ ଦରକାର। ମସଲା ପାଇଁ ଆମର ଏଠି ଦରକାର ପିଆଜ, ଜିରା, ଶୁଖିଲା ଲଙ୍କା, ସୋରିଷ ଆଉ ତା ସହିତ ରସୁଣ। ରସୁଣର ପରିମାଣ ଟିକେ ଅଧିକ ରଖିବେ, ଯେହେତୁ ଏଇଟା ଆମର ସୋରିଷ ମସଲା ଦିଆଯାଉଛି, ଏଥିରେ ରସୁଣର ପରିମାଣ ଟିକେ ଅଧିକ ରଖିବେ। ତାପରେ ଦେଖନ୍ତୁ, ଯେଉଁ କାଟିକି ରଖିଥିଲେ କଦଳୀକୁ ହଳଦୀ ପାଣିରେ ବୁଡ଼େଇକି ରଖିଥିବେ ଆଉ ହଳଦୀ ପାଣିରେ ହିଁ ତାକୁ ଭଲ ଭାବରେ ଧୋଇବେ। ସେ ଯେଉଁ କଦଳୀକୁ କାଟିକି ରଖିଥିଲେ, ଧୋଇକି ଆଣିକି ତାକୁ ତେଲରେ ଭଲ ଭାବରେ ଭାଜିବେ। ଟିକେ ଲାଇଟ୍ ବ୍ରାଉନ୍ ପଡ଼ି ଆସିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜିବେ। କଦଳୀଟି ଆମର ଭଲ ଭାବରେ ଭଜା ହେଇସାରିବା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବେ। କଦଳୀଟି ପ୍ଲେଟ୍କୁ କାଢ଼ି ସାରିବା ପରେ ସେଇ ତେଲରେ ଅଳ୍ପ କିଛି ଆଉ ଟିକେ ତେଲ ଆଡ଼୍ କରିକି ଆଳୁକୁ ଭାଜିବେ। କଦଳୀ ଏବଂ ଆଳୁକୁ ଆମେ ଭାଜିଦେଲେ। ଏବେ ତେଲ ଗରମ କରିକି ସେଥିରେ ଫୁଟଣ, ହଳଦୀ, ଟମାଟୋ ପକାଇବା। ଟମାଟୋ ପକାଇ ସାରିବା ପରେ ତାକୁ ଟିକେ ଭଲ ଭାବରେ ଜାରି କରିବା, ଟମାଟୋ ଗୁଡ଼ା ଯେମିତି ଭଲ ଭାବରେ ଆମର ସିଝିଯିବ। ତାପରେ ଆମେ ଯେଉଁ ମସଲା କରିକି ରଖିଥିଲେ, ସୋରିଷ ବାଟଣ ଯେଉଁ ମସଲା କରିକି ରଖିଥିଲେ, ତାକୁ ସେଥିରେ ପକାଇବା। ମସଲାଟିକୁ ଭଲ ଭାବରେ ଯେମିତି କଷି ହେବ, ତା ଯେମିତି ମସଲାର ଯେମିତି ବାସ୍ନାଟା ଯେମିତି ବାହାରିବ, ସେତେ ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ କଷିବା। ସେଥିରେ ଲଙ୍କାଗୁଣ୍ଡ ଟିକେ ଦେବା। ଲଙ୍କାଗୁଣ୍ଡ ଦେଇସାରିବା ପରେ ଲୁଣ ଆଡ଼୍ କରିବା। ଲୁଣ ଆଡ଼୍ କରିସାରିବା ପରେ ତାକୁ ଭଲ ଭାବରେ ମସଲାଟିକୁ ମିକ୍ସ କରିବା। ମସଲାଟି ଆମର ହେଇ ହେଇ ଆସିଲା ପରେ ସେଥିରେ ଯେଉଁ କଦଳୀକୁ ଭାଜିକି ରଖିଥିଲେ, କଦଳୀ ଏବଂ ଆଳୁକୁ ଯେଉଁ ଭାଜିକି ରଖିଥିଲେ, ସେଥିକୁ ପକାଇବେ। ମସଲାରେ କଦଳୀ ଆଉ ଆଳୁକୁ ଭଲ ଭାବରେ ତାକୁ ମିକ୍ସ କରିବେ। ସେଥିରେ ଅଳ୍ପ କିଛି ପାଣି ମଧ୍ୟ ଆଡ଼୍ କରିପାରିବେ। ଅଳ୍ପ କିଛି ପାଣି ଆଡ଼୍ କରିକି ତାକୁ ପୁଣି ଆଉଥରେ ଭଲ ଭାବରେ ମିକ୍ସ କରିବେ। ତରକାରୀଟି ଆମର ଭଲ ଭାବରେ ଟିକେ ସିଝିବା ପାଇଁ ତାକୁ କିଛି ସମୟ ଘୋଡ଼େଇକି ଛାଡ଼ିଦେବେ। ତାପରେ ଦେଖନ୍ତୁ, ଆମର ତରକାରୀଟି କେତେ ବଢ଼ିଆ ଭାବରେ ଆମର ଫୁଟି ଆସିଲାଣି। ଆଳୁ ବି ସିଝି ଯାଇଛି, କଦଳୀ ମଧ୍ୟ ସିଝିଗଲାଣି। ତାକୁ ଆଉ ଅଳ୍ପ ସମୟ ଟିକେ ମିକ୍ସ କରିବେ ସବୁଗୁଡ଼ାକୁ। ତାପରେ ଅଳ୍ପ ସମୟ ତାକୁ ପୁଣି ଘୋଡ଼େଇ ଦେବେ ଆଉ ଟିକେ ସିଝିବା ପାଇଁ। ଦେଖନ୍ତୁ, ଏବେ ଆମର ତରକାରୀଟି ବହୁତ ସୁନ୍ଦର ଦେଖାଯାଉଛି ଆଉ ହେଇ ବି ଗଲାଣି। ଏବେ ୟାକୁ ପଛ ବଘରା ଦେବା ପାଇଁ ତାକୁ ରେଡ଼ି କରିବା। ତରକାରୀଟିକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତରକାରୀଟିକୁ ଗୋଟେ ଜାଗାରେ କାଢ଼ି ସାରିବା ପରେ ପୁଣି ସେ ଯେଉଁ କଡ଼େଇରେ ତେଲ ଗରମ କରିବା। ସେଥିରେ କିଛି ଶୁଖିଲା ଲଙ୍କା ଏବଂ ସେଥିରେ କିଛି ଫୁଟଣ ଦେବା। ଫୁଟଣ ଦେଇସାରିବା ପରେ କାଟିକି ରଖିଥିବା ପିଆଜକୁ ସେଥିରେ ଦେବା। ପିଆଜକୁ ଭଲ ଭାବରେ ସେ ଜାରି ହେଇସାରିବା ପରେ ସେଥିରେ ଆମେ ଯେଉଁ ତରକାରୀ ବନେଇଲେ, ସେଥିରେ ସେ ତରକାରୀ ସବୁତକ ସେଥିରେ ଢାଳିଦେବା। ଦେଖନ୍ତୁ, ଯେଉଁ ପଛ ବଘରା ଦିଆଗଲା, ତା'ର ବାସ୍ନାଟା ପୁରାପୁରି ଅଲଗା ପ୍ରକାର ଆସିଥାଏ।
ସୁନ୍ଦର ଭାବରେ ଦେଖନ୍ତୁ କେମିତି ତରକାରୀଟି ଆମର ସାଇଡ଼ରୁ ପୁରା କେମିତି ଫୁଟୁଛି। ତାପରେ ତାକୁ ଅଳ୍ପ ସମୟ ପାଇଁ ଘୋଡ଼େଇକି ରଖିଦେବା। ତରକାରୀରେ ଯେତିକି ପରିମାଣର ପାଣି ଦରକାର ସେତିକି ପରିମାଣରେ ଦେବେ, ଅଧିକ ପାଣି ଦେବେନି। ଏବେ ଏଇଠି ଆମର ତରକାରୀଟି ପୁରାପୁରି ରେଡ଼ି ହେଇଯାଇଛି। ତାକୁ ଗୋଟେ ଜାଗାକୁ କାଢ଼ିଦେବେ।
And on and on we'll go.
ଦେଖନ୍ତୁ କେତେ ସୁନ୍ଦର ଆଉ ସହଜ ରେସିପି। ଆପଣମାନେ ଘରେ ଏଇ ରେସିପିଟିକୁ ନିହାତି ଭାବରେ ଟ୍ରାଏ କରନ୍ତୁ। ଏକଦମ ସହଜ, କିଛି ବି ଏଥିରେ ଏକ୍ସଟ୍ରା କାମ କରିବା ପାଇଁ ପଡ଼ିବନି। ଖାଲି ମସଲା କରିବେ ଏବଂ ତରକାରୀଟିକୁ ସିଝେଇ ସାରିଲା ପରେ ତାକୁ ପଛ ବଘରା ଦେଇ ତରକାରୀଟିକୁ ରାନ୍ଧିଦେବେ। ପଛ ବଘରା ଦେଇ କଦଳୀ ତରକାରୀଟି ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ସେମିତି ଟେଷ୍ଟି ହିଁ ଲାଗିବ। ତା ସହିତ ଏଟାକୁ ଆପଣମାନେ ଗରମ ଭାତ ସହିତ ଖାଇପାରିବେ। ଗରମ ଭାତ ସହିତ ଖାଇଲେ ଆହୁରି ବି ବଢ଼ିଆ ଲାଗିବ। ଆପଣମାନେ ଘରେ ନିହାତି ଏ ରେସିପିଟିକୁ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ମଧ୍ୟ ବହୁତ ହି ଭଲ ଲାଗିବ ଆମର ଆଶା। ତ ଆପଣମାନେ ଯଦି ଏ ରେସିପିଟିକୁ ଘରେ ଟ୍ରାଏ କରୁଛନ୍ତି ତ ନିହାତି ତା'ର ରିଭ୍ୟୁ ଆମକୁ କମେଣ୍ଟ ମାଧ୍ୟମରେ ସେୟାର କରିବେ।